ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ସ୍ଥିତ ପରଶୁରାମ ମହାବିଦ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ପ୍ରୋତ୍ସାହନରେ ସାହିତ୍ୟ ଓ ବିଶ୍ୱ ଭାଷା ସମ୍ମିଳନୀର ଆୟୋଜନ ଓ ସାହିତ୍ୟରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଭାବ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରେମରାଜ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ଗୋଦାବରୀଶ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡାକ୍ତର ନୃସିଂହଚରଣ ପ୍ରଧାନ ମୁଖ୍ୟ ଅତିଥି ଓ ଅଧ୍ୟାପକ ଡାକ୍ତର ଚାନ୍ଦ କିଶୋର ତ୍ରିପାଠୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଓଡ଼ିଶା ଭାଷା ଓ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କର ସୃଜନାତ୍ମକ ଚିନ୍ତାଧାରା ବିକାଶ ପାଇଁ ପ୍ରେରଣାତ୍ମକ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପରଶୁରାମ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ନଗଦ ଅର୍ଥ ପୁରସ୍କାର ପ୍ରଦାନ କରାଯାଇଥିଲା। ବସନ୍ତ ଛାଟୋଇ, ରାମକୃଷ୍ଣ ପାଲଟା ସିଂ ଓ ମଧୁସୂଦନ ଜେନା କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, AMS news.
ଅଧ୍ୟାପକ ପ୍ରଗଳ୍ଭ ବାଗ୍ମୀ ପ୍ରବର ଶ୍ରୀଯୁକ୍ତ ନିରଞ୍ଜନ ବାବୁ ପ୍ରଧାନ, ଏଠାରେ ଉପବେଶନ କରିଥିବା ମୋର ସାନ ଭାଇ ଅନୁଜ ପ୍ରତିମ, ହଁ, ଅର୍ଥନୀତି ବିଭାଗର ଅଧ୍ୟାପକ ପ୍ରହ୍ଲାଦ ବାବୁ, ମୋର ସଂସ୍କୃତ ପ୍ରାଧ୍ୟାପକ ପ୍ରଶାନ୍ତ କୁମାର ହୋତା, ମୋର ପ୍ରିୟ ଦୈବାର ଭାଇ, ଏଠାରେ ଉପସ୍ଥିତ ଏହି ଅନୁଷ୍ଠାନର ଗଢ଼ି ଉଠିବାରେ ଯେ ସୋପାନ ସୋପାନ ଅତିକ୍ରମ କରିଚାଲିଛନ୍ତି।
ଚାଲିକି ଆମେ ଯିବା ଆସିବା।